ବାବା, ଯଶୋବନ୍ତ ଦାସଙ୍କର ପୋଥି ଆପଣଙ୍କ ପାଖରେ ଅଛି କି କିଛି?
ହଁ, କିଛି ପୋଥି ଅଛି, ପଞ୍ଚସଖାଙ୍କର କିଛି କିଛି ପୋଥି ଅଛି।
କିଛି କିଛି ପୋଥି ଅଛି।
ମହିମା ଉଦୟ ହେବ, ବାସନା ବାସିବ, କଳିକି ବେଳକୁ କଳ୍କୀ ନିଶ୍ଚୟ ପ୍ରକାଶିବ। ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ପ୍ରଭୁ ଆସିବା ପୂର୍ବରୁ କିଛି ଭକ୍ତମାନେ ଆସନ୍ତି। କାରଣ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଲୀଳା ପ୍ରକାଶ ହବ, ଶୂନ୍ୟବାଦୀ ମାନେ ଏଠାରେ ବଳେ ଧରା ହୋଇବ।
ତେବେ ଲଗାତାର ଲାଇଭ୍ କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ। ଆଜି ହେଉଛି ପବିତ୍ର ଓଢ଼ଣ ଷଷ୍ଠୀ। ମହାପୁରୁଷ ଯଶୋବନ୍ତ ଦାସଙ୍କ ଗାଦିରେ ଆମେ ବର୍ତ୍ତମାନ ଅଛୁ। ଠିକ୍ ଗାଦିରେ ପାଖକୁ ଲାଗିଛି ଏଇ ମଞ୍ଚଟି, ସେ ମଞ୍ଚରେ ଆମେ ଅଛୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ନେମାଳ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହରିଓମ, ଜୟ ଜଗନ୍ନାଥ।
ବାବା, ଯଶୋବନ୍ତ ଦାସଙ୍କର ପୋଥି ଆପଣଙ୍କ ପାଖରେ ଅଛି କି କିଛି?
ହଁ, କିଛି ପୋଥି ଅଛି, ପଞ୍ଚସଖାଙ୍କର କିଛି କିଛି ପୋଥି ଅଛି।
କିଛି କିଛି ପୋଥି ଅଛି।
ହଁ, ନିଶ୍ଚିନ୍ତ।
ଆଚ୍ଛା, ତେବେ ଆସନ୍ତୁ ଆମେ ଚାଲିବା। ଆଉ ସେଇ ଯୋଉ ପୋଥି ଯୋଉ ଆପଣଙ୍କ ପାଖରେ ଅଛି, ସେଇ ବିଷୟରେ ପଦେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଁ, ଏ ପଞ୍ଚସଖା ଯୋଉ ପୋଥି ଲେଖି ଯାଇଛନ୍ତି, ଏ ପଞ୍ଚସଖାଙ୍କ ପୋଥି ମାତ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦବା ସଙ୍ଗେ ସଙ୍ଗେ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଗଠନ କରିଦେଇଥାଏ।
ହୁଁ ହୁଁ ହଁ, ଆଚ୍ଛା
ତେଣୁ ଇଏ ପଞ୍ଚସଖାଙ୍କ ଭିତରେ ମାର୍ଗ ଅନେକ, ସାହିତ୍ୟ, ସଂସ୍କୃତ, ଗୀତା, ଭାଗବତ, ପୁରାଣ ସମସ୍ତ ତଥ୍ୟ ଲେଖିଛନ୍ତି। ତା ଭିତରେ ମଧ୍ୟ ଆୟୁର୍ବେଦ, ଧନୁର୍ବେଦ ଏବଂ ଅଣୁ ପରମାଣୁଠୁ ଆରମ୍ଭ କରି ଇଏ ଜାହାଜ, ଉଡ଼ାଜାହାଜ, ବୁଡ଼ାଜାହାଜ ତକାୟତେ ସମସ୍ତ କଥା ମହାପୁରୁଷ ଉଲ୍ଲେଖ କରି ଥୋଇଛନ୍ତି।
ଆଚ୍ଛା
ଯାହା 500 ବର୍ଷ ତଳେ ମହାପୁରୁଷ ଲେଖି ଯାଇଥିଲେ, ତାହାକୁ ଏ ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ସାରିପାରିବ ନାହିଁ, ବୋଧେ ଏମିତି କେତେ ଯୁଗ ପଳେଇଯିବ।
ଆଚ୍ଛା।
ତେଣୁ ଇଏ ପଞ୍ଚସଖାଙ୍କ ସାହିତ୍ୟ, ପଞ୍ଚସଖାଙ୍କ ଗ୍ରନ୍ଥ ବିଶେଷ କରି ସାରା ବିଶ୍ୱ ପାଇଁ ଏହା ଦରକାରରେ ଲାଗିବ ବୋଲି ସେମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ, ଦୁଃଖ କଷ୍ଟ ସହି, ଭୋକ ଉପାସରେ ରହି ବଣ ଜଙ୍ଗଲରେ, ଆମେ ତ ବର୍ତ୍ତମାନ ପ୍ଲେନରେ ଯାଉଛେ କି ମୋଟର ସାଇକେଲରେ ଯାଉଛେ, କାରରେ ଯାଉଛେ, ସେତେବେଳେ କିଛି ନଥିଲା, କାଦୁଅ ପାଣି ରାସ୍ତା।
ହଁ, ସେତେବେଳେ ରାସ୍ତାଘାଟ ବି ନଥିଲା। ହୁଁ
ଏ କାଦୁଅ ପାଣି ରାସ୍ତା ଭିତରେ ସେ ଚାଲି ଚାଲି ତାଙ୍କର ପାଦରେ ଅନେକ କଣ୍ଟା ଝଣ୍ଟା ମଧ୍ୟ ଫୁଟିଛି।
ହୁଁ
ତେଣୁ ମହାପୁରୁଷ ବୁଲି ବୁଲିକିରି ଦିନେକର ପୁରୀରେ ପହଞ୍ଚିଛନ୍ତି। ପୁରୀରେ ଯେତେବେଳେ ପହଞ୍ଚିଛନ୍ତି, ତେଣୁ ପୁରୀରୁ ଖାଇବାକୁ ପାଇନାହାନ୍ତି। ତେଣୁ ତାଙ୍କୁ ଏ ପଣ୍ଡା ପଢ଼େଇମାନେ ଖାଇବାକୁ ଦେଇନାହାନ୍ତି, ତାଙ୍କ ପାଖରେ ପଇସା ନଥାଏ। ତେଣୁ ସେ ଖାଇ ନ ଖାଇ ନ ପିଇ ଚାଲି ଚାଲି ଆସି ପିପିଲିରେ ପହଞ୍ଚିଲେ। ଆଉ ପିପିଲିରେ ଜଣଙ୍କ ଘରେ ବସିଲେ ଯେ ସିଏ ପିଣ୍ଡାରୁ ତାଙ୍କୁ ତଡ଼ିଦେଲେ। ତେଣୁ ସିଏ ଆସିକରି ଗୋଟେ ସାରୁ ମୂଳରେ ବସିଲେ, ଯୋଉ ସାରୁ କି ଢାଲିଆ ପତ୍ର ବର୍ଷା ଦିନକୁ କାଟି ଶେଷକୁ ଆସି ପହଞ୍ଚିଲେ ଏଇଠି ଏଇ ଅଢ଼ଙ୍ଗରେ ଯଶୋବନ୍ତ ଦାସ ଥାଆନ୍ତି। ତେଣୁ ଏ ଯଶୋବନ୍ତ ଦାସଙ୍କ ପାଖରେ ରହି କିଛି ଖାଦ୍ୟ ପ୍ରସ୍ତୁତି ଥିଲା, ସେ ଖାଦ୍ୟ ଖାଇସାରିଲା ପରେ ଏଠି 3 ଦିନ ରାହାସ କୀର୍ତ୍ତନ କରିଥିଲେ। ତେଣୁ ଏଇ ଯୋଉ 3 ଦିନ ରାହାସ କୀର୍ତ୍ତନ କରି, ତେଣୁ ମହାପୁରୁଷ କହିଲେ, ରାହାସ କୀର୍ତ୍ତନ କରି ଆହେ ନର ନାରୀ, ତାର ତୁମ୍ଭେ ଓଡ଼ ରାଷ୍ଟ୍ର ତାର ସପ୍ତପୁରୀ।
ଆଚ୍ଛା।
ତେଣୁ ମହାପୁରୁଷ ଲେଖିଲେ, କହିଲେ ସପ୍ତଦୀପା ମହି 14 ବ୍ରହ୍ମାଣ୍ଡ ନବଖଣ୍ଡ ପୃଥ୍ୱୀ ଏତି। ତେଣୁ ଜଣାଜଣି ଲୋକ ଫୁକାରି କହିବେ, ନ ଜାଣିବା ଲୋକ ପୋଥି।
ଏବେ ବାବା, ମୁଁ ଖାଲି ଆପଣଙ୍କଠାରୁ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି।
ତେଣୁ
ଆପଣ ତ ଅନେକ ଥର ଏ ପୀଠକୁ ଆସିଛନ୍ତି, ସେଇଭଳି କିଛି ଦିବ୍ୟ ଅନୁଭୂତି ଏ ପୀଠରେ ପାଇଛନ୍ତି ଆପଣ?
ହଁ, ବହୁତ ଅନୁଭୂତି ତ ମୋ ଭିତରେ ଅଛି। ମୋ ଅନୁଭବ ଆଉ ଅନୁଭୂତି ଆଜିକାଲି ନୁହେଁ। ଆମର ଧ୍ୟାନକୁ ଅର୍କିତ ବାବା ପ୍ରାୟ ଆମେ ବହୁତ ଦିନଠୁ ମିଶିଛୁ ଆଉ ବହୁତ ଦିନଠୁ ଜାଣିଛୁ। କଣ୍ଟାପଡ଼ା ବାବା ତାଙ୍କ ସହିତ ନା ମାଳିକାର ତ ଯିବା ପାଇଁ କି ରାସ୍ତା ନଥିଲା।
ମାନେ ସେ ସମୟରେ ମାଳିକାରେ ତ ସୌକ ନଥିଲା ଲୋକମାନଙ୍କ ମଧ୍ୟରେ। ହଁ,
ମୋର ପ୍ରାୟ 3 ଖଣ୍ଡ ସାଇକେଲ ଭାଙ୍ଗିଛି ମୁଁ ନେମାଳ ଯିବା ଭିତରେ।
ଆରେ ବାପରେ
ତେଣୁ ମୁଁ ବହୁ ଗୁପ୍ତରେ ଥାଏ, ସମସ୍ତଙ୍କ କଥା ଶୁଣେ, ମାତ୍ର କିଛି କହେ ନାହିଁ। ତେଣୁ କହିବା ପାଇଁ କି ମୋତେ ବାଧ୍ୟ କଲା କିଏ ନା ସତ୍ୟଭଞ୍ଜ ଚ୍ୟାନେଲ। କେମିତି ନା ମୁଁ ତାଙ୍କୁ ମନା କରିଛି ବାରମ୍ବାର, ନାଇଁ ବାରମ୍ବାର ମନା କରିଛି ଯେ ମୁଁ କହିବିନି କହିବିନି, ତେଣୁ ତମେ ଆସନା।
ବାବା, ଭୁଲ ତ୍ରୁଟି କ୍ଷମା କରିବେ।
ଦୁଇବାର ତିନିବାର ତାଙ୍କ ଟିମ୍ ଯାଇ ଫେରିଲା ପରେ ଶେଷକୁ ସତ୍ୟବାବୁ ନିଜେ ଯାଇ ପହଞ୍ଚିଲେ। ମୋ ପୁଅର ବାହାଘର ପାଇଁ କୁଣିଆ ଆସିଥାନ୍ତି।
ତିନିଥର ଫେରିଛୁ ଆମେ।
ହଁ, ତିନିଥର ଫେରେ, ହଁ, ଚତୁର୍ଥ ଥରକୁ ପହଞ୍ଚିଲେ।
ତିନିଥର ଫେରିଲା ପରେ ଆପଣଙ୍କ ଭେଟ ମିଳିଲା। ଆପଣ ସେ ପୀଠଟି ଯୋଉ ଅଛି, ସେ ପୀଠରେ ମିଳିଲା।
ତେଣୁ ହଁ, ତେଣୁ ମୋତେ ନ ଜଣାଇ ହଠାତ୍ ଯାଇ ଘରେ ପହଞ୍ଚିଲେ। ଏପଟରେ ବାହାଘର ପାଇଁ କି ମୁଁ ବ୍ୟସ୍ତ, କୁଣିଆ ଆସିଛନ୍ତି, କ'ଣ କରିବି, ଯେତେବେଳେ ସେ ଏତେ ବାଟରୁ ଆସିଛନ୍ତି, ତେଣୁ ଏହା ବିଚାର କରି ମୁଁ କହିବା ଆରମ୍ଭ କଲି। ତେଣୁ ସେଇଦିନଠୁ ଏ ଚ୍ୟାନେଲରେ କହିବା ମୋର ଆରମ୍ଭ ହେଲା।
ଆଚ୍ଛା
ତା ପୂର୍ବରୁ କେବେ ମୁଁ କୌଣସି ଚ୍ୟାନେଲରେ ମଧ୍ୟ କହିନି।
ବାବା, ପ୍ରଥମ ଥର ପାଇଁ ଆମକୁ ସୁଯୋଗ ଦେଇଥିବାରୁ ସବୁଦିନ ପାଇଁ ଆମେ ଆପଣଙ୍କ ପାଖରେ ଚିରଉପକୃତ ହୋଇ ରହିବୁ। ଆଉ ଏ ଯୋଉ ମାଳିକାର ଯୋଉ ବାର୍ତ୍ତା, ବର୍ତ୍ତମାନ ସମୟ ଆସିଯାଇଛି ବୋଧହୁଏ ମାଳିକାର ବାର୍ତ୍ତା ବର୍ତ୍ତମାନ ଘରେ ଘରେ ପହଞ୍ଚି ପାରିଛି।
ହଁ, ତେଣୁ ଏଇ ଯେଉଁ ମାଳିକା କଥା ପହଞ୍ଚୁଛି, ତେଣୁ ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ସମୟରେ ପ୍ରଭୁ ଆସିବା ପୂର୍ବରୁ କିଛି ଭକ୍ତମାନେ ଆସନ୍ତି ଆଉ ତାଙ୍କର ଅନୁଚରମାନେ ଆସନ୍ତି।
କଣ କହିବେ ସେ ବିଷୟରେ?
ଯେମିତି ଆମର ପ୍ରତ୍ୟେକ ସମୟରେ କ'ଣ ଟିକେ ଖୁଡ଼ଖାଡ଼ ଶବ୍ଦ ହେଲା, ସେ ଶବ୍ଦକୁ ଜାଣିବା ପାଇଁ ବୁଝିବା ପାଇଁ ଆମର ଟିଭି ଚ୍ୟାନେଲ ମାଧ୍ୟମରେ ସାମ୍ବାଦିକମାନେ ଯୋଡ଼ା ହେଇଛନ୍ତି। ତେଣୁ ସେଇ ସାମ୍ବାଦିକ ଯାହାକୁ ବର୍ତ୍ତମାନ ଆମେ କହୁଛେ, ସେମାନେ ହେଉଛନ୍ତି ପ୍ରଭୁଙ୍କର ଅନୁଚର, ଆଉ ସେମାନେ ଜନ୍ମ ନେଇଛନ୍ତି ଏ ମର୍ତ୍ତ୍ୟରେ। ସେ ପ୍ରଭୁଙ୍କ ବାର୍ତ୍ତା ଘରେ ଘରେ ପୁରେ ପୁରେ ପହଞ୍ଚେଇବା ପାଇଁ କି ତାଙ୍କର ଜନ୍ମ, ଆଉ ସେଇ ପାଇଁ କି ବୋଧେ ମୁଁ ଅନୁଭବ କରୁଛି ଏ ୟୁଟ୍ୟୁବ ଚ୍ୟାନେଲ ସୃଷ୍ଟି ହେଇଛି। ତେଣୁ ପ୍ରଭୁଙ୍କ କଥା ମାତ୍ର ଏଇ ଖୁବ୍ କମ ସମୟ ଭିତରେ ସାରା ବିଶ୍ୱରେ ପହଞ୍ଚିଯିବ।
ପହଞ୍ଚି ପାରିବ ଆଜ୍ଞା।
ତେଣୁ ଯାହା ହଉ, ଧନ୍ୟବାଦ ସତ୍ୟବାବୁ। ବହୁତ କଥା, ତୁମେ ଥିଲ କୋଉଠି ଆଉ ଆସିଲ କେମିତି, ଇଏ ଚ୍ୟାନେଲ ଗଢ଼ିବା ପାଇଁ ତୁମ ମୁଣ୍ଡରେ କିଏ ସେ ଚିନ୍ତା ଦେଲା?
ଆପଣଙ୍କୁ ସେ
ତେଣୁ ଏହା ହେଉଛି ଗୋଟେ ବଡ଼ କଥା। ତେଣୁ ମହାପ୍ରଭୁ କହିଛନ୍ତି ସେଇ କଥା, କହିଲେ ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦୀନ ଅଚ୍ୟୁତଙ୍କୁ ଶରଣ ମାଗି ଦେଶ ଭ୍ରମିବେ।
ଆଚ୍ଛା,
ତେଣୁ ଏଇ ଯେଉଁ ମହିମାକୁ ଗାଇବେ, ତେଣୁ ମହିମା ଉଦୟ ହେବ, ବାସନା ବାସିବ, କଳିକି ବେଳକୁ କଳ୍କୀ ନିଶ୍ଚୟ ପ୍ରକାଶିବ।
କଳକି ବେଳକୁ କଳଙ୍କି ନିଜେ ପ୍ରକାଶ ହେବ, କଳଙ୍କି ବେଳକୁ କଳଙ୍କି ନିଜେ ପ୍ରକାଶ ହେବ।
ହଁ, କଳଙ୍କ ବେଳ ଯେତେବେଳେ ଥବ ନିଜେ ପ୍ରକାଶ ହେବେ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ।
ତେଣୁ ଏଇ ଯୋଉ କଳ୍କୀର ପ୍ରକାଶ ସମୟ ଆଗକୁ ଆସୁଛି,
ତେବେ ଏଇଟା ହଉଛି କଳଙ୍କି ସମୟ ଆଉ ପ୍ରକାଶ ବେଳ ପାଖେଇ ଆସିଲାଣି।
ଏଇ କଳଙ୍କ, ଏଇଟା ହଉଛି କଳଙ୍କର ସମୟ। ଏ କଳଙ୍କ ଛଡ଼େଇବା ପାଇଁ କି ପ୍ରଭୁ ଏ ୟୁଟ୍ୟୁବ ଚ୍ୟାନେଲ ମାନ ସୃଷ୍ଟି କରିଛନ୍ତି। ଏ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ସେ ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ପ୍ରଭୁଙ୍କର ଇଚ୍ଛା ହେଲା ଯେ ଏ ବିଶ୍ୱରେ ଖେଳ ଖେଳିବା ପାଇଁ, କଳ୍କୀର ଲୀଳାକୁ ପ୍ରକାଶ କରିବା ପାଇଁ, ପ୍ରଭୁଙ୍କର ଅବତାରକୁ ଭକ୍ତଙ୍କୁ ଜଣାଇବା ପାଇଁ।
ଆଚ୍ଛା ଆଚ୍ଛା, ଖୁବ ସୁନ୍ଦର।
ତେଣୁ ସେ ଆଗରୁ ଇଏ ଚ୍ୟାନେଲ ଆଉ ଇଏ ସତ୍ୟବାବୁ ଭଳି ଅନେକ ବାବୁଙ୍କୁ ମଧ୍ୟ ପ୍ରବର୍ତ୍ତାଇଛନ୍ତି। ବହୁତ ୟୁଟ୍ୟୁବ ଚ୍ୟାନେଲ ଚାଲୁଛି ଆମ ଭାରତବର୍ଷ କଣ ସାରା ପୃଥିବୀରେ। ତେଣୁ ପ୍ରଭୁ କହିଲେ ଗୋଟିଏ କଥା, ଯେତେବେଳେ ଧର୍ମର ଗ୍ଲାନି ଘଟେ ସେତେବେଳେ ପ୍ରଭୁ ଅବତାର ନିଅନ୍ତି। ତେଣୁ ପ୍ରଭୁ ଆସିବା ପୂର୍ବରୁ ବହୁତ ଭକ୍ତମାନେ ଆସିଥାନ୍ତି। ତେଣୁ ଯୋଉ ଭକ୍ତମାନେ ଆସିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୋହର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ ଆନ ନାହିଁ।
ଆଚ୍ଛା ଆଚ୍ଛା
ଯଦି ମୋ ଭକତ କିଛି କିଛି ଜାଣିବ, ମୋ ଆଜ୍ଞା ଥିଲେ ଶିରେ ବହି। ତେଣୁ ଯିଏ ମୋ ଆଜ୍ଞାକୁ ଧରିଥିବ ସିଏ କିଛି କିଛି ବାର୍ତ୍ତା ଜାଣିପାରିବ ଆଉ ପ୍ରକାଶ କରିପାରିବ। ତେଣୁ ବିନା ଆଜ୍ଞାରେ କିଛି ହେଇପାରିବ ନାହିଁ।
ଆଚ୍ଛା,
ତେଣୁ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସଲାମତ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର,
ତେଣୁ ଇଏ ନାମ ହଉଛି ବଡ଼ କଥା। ନାମ ବ୍ରହ୍ମ ଅଟେ ମହା ବଳିଆନ, ତା ସାନ୍ନିଧ୍ୟ ଲାଭ କର। ନାମ ବ୍ରହ୍ମ ବିନୁ ଏ ଭବ ସଂସାରୁ କେବେ ହେବୁ ନାହିଁ ପାର। ତେଣୁ ଏଇ ଯୋଉ ନାମକୁ ପ୍ରଚାର କରିବା ପାଇଁ କି, ତେଣୁ ସତ୍ୟଯୁଗ ଥିଲା ତପସ୍ୟାର ଫଳ, ତେଣୁ ତ୍ରେତୟା ଆସିଲା ଯଜ୍ଞାଦି ସକଳ, ତେଣୁ ଦ୍ୱାପର ହୋଇଲା ପୂଜା କର୍ମମାନ, କଳିରେ କେବଳ ନାମ ସଂକୀର୍ତ୍ତନ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଆଚ୍ଛା
ତେଣୁ ମହାପୁରୁଷ କହିଲେ, ଏ ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦୀନ ଅଚ୍ୟୁତଙ୍କୁ ଶରଣ ମାଗି ଦେଶ ଭ୍ରମିବେ। ଯାହା ଆଜି ସାରା ଦେଶ ଆଉ ବିଦେଶରେ ବାର୍ତ୍ତା ଭ୍ରମଣ କରୁଛି ଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ।
ଆଚ୍ଛା,
ପୁଣି ମଧ୍ୟ ଆଉ ଗୋଟେ କଥା କହିଲେ, କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଲୀଳା ପ୍ରକାଶ ହବ, ଶୂନ୍ୟବାଦୀ ମାନେ ଏଠାରେ ବଳେ ଧରା ହୋଇବ। ମୁଁ ଆଜ୍ଞା ମୋର ଅଳ୍ପ ବୁଦ୍ଧି, ପାଠ ହଉଛି ମାଇନର 6 କ୍ଲାସ। ତେଣୁ ପ୍ରଭୁ ଯାହା ମତେ କୁହନ୍ତି ମୁଁ ସେଇ କଥା ମାତ୍ର ପ୍ରକାଶ କରେ।
ନିଶ୍ଚୟ ନିଶ୍ଚୟ, ଖୁବ ସୁନ୍ଦର,
ମେସିନ ହଉଛି ତାଙ୍କ ପାଖରେ, ଫନେଲ ମାତ୍ର ହଉଛି ମୁଁ। ତେଣୁ ପ୍ରଭୁ କହିଲେ ସେଇ କଥା, ମୁଁ କହେ ଯେ ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ, ମୋ ହୃଦୟ ଥାଇ ଦିଅନ୍ତି କହି, ବାଇ ପ୍ରାୟ ହୋଇ ନୀତି ବୁଲଇ ଏଡ଼େ ହେତୁ ମୋର କାହିଁ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ତେଣୁ
ଖୁବ୍ ସୁନ୍ଦର ବାର୍ତ୍ତା, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ଶୁଣୁଛନ୍ତି ମାଳିକା ଭକ୍ତ ନେମାଳ ବାବାଙ୍କୁ। ବାବା ଖୁବ୍ ସୁନ୍ଦର କଥା କହିଗଲେ ଯେ କି ଏ ପୀଠକୁ ସିଏ କାହିଁ କେତେ ଆଗରୁ ଆସିଛନ୍ତି। ଯେତେବେଳେ ମାଳିକାର ଏତେ ରୋଚକ ନଥିଲା ଲୋକଙ୍କ ମନରେ, ସେ ସମୟରେ ମଧ୍ୟ ବାବା ଏଠାକୁ ଆସନ୍ତି, ମହାପୁରୁଷଙ୍କୁ ଦର୍ଶନ କରନ୍ତି। ଯୋଡ଼ି ରହନ୍ତୁ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।